ନାଇଁ, ରୁହ, ସେ ଇଏ କରୁଛି।
ଧର୍ମଶାଳା ବ୍ଲକ ଅନ୍ତର୍ଗତ ମୁକୁନ୍ଦ ପାତ୍ର ଡିଗ୍ରୀ ମହାବିଦ୍ୟାଳୟ ପରିସରରେ OIIT ଏବଂ ଜେନାପୁର ଗୋପବନ୍ଧୁ ପ୍ରେସ୍ କ୍ଲବର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଧର୍ମଶାଳା ବ୍ଲକ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ସାଂସଦଙ୍କ ପ୍ରତିନିଧି ଉତ୍କଳମଣି ଦାସ, ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ଭୂଷଣ ସାହୁ, ରାଇଛନ୍ଦା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଦିଲୀପ ମଲ୍ଲିକ, ସମାଜସେବୀ ବିକାଶ ଦାସ, ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। କେୟାର ହସ୍ପିଟାଲ ଭୁବନେଶ୍ୱର ଶ୍ୱାସରୋଗ ବିଶେଷଜ୍ଞ ବରିଷ୍ଠ ଡାକ୍ତର ଦାମୋଦର ବିନ୍ଧାଣୀ, ଭେଷଜ ବିଶେଷଜ୍ଞ ସ୍ୱରୂପ ଭଞ୍ଜ, ହୃଦରୋଗ ବିଶେଷଜ୍ଞ ଡାକ୍ତର ବିକ୍ରମ କେଶରୀ ମହାପାତ୍ର ଏବଂ ଅନ୍ୟ ଡାକ୍ତରମାନେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇଥିଲେ। ଏହି କାର୍ଯ୍ୟକ୍ରମକୁ IIT trust chairman Gopal Chandra Das ଏବଂ ଜେନାପୁର ଗୋପବନ୍ଧୁ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଏହାକୁ ସହଯୋଗ କରିଥିଲେ। ଆଗାମୀ ଦିନମାନଙ୍କରେ ଏହିପରି କାର୍ଯ୍ୟକ୍ରମ କରାଯିବ ବୋଲି କ୍ଲବ ପକ୍ଷରୁ ସୂଚନା।
ମୁଁ ଭାନୁପ୍ରିୟା ଦାସ, କେୟାର ହସ୍ପିଟାଲର MICU ଡିପାର୍ଟମେଣ୍ଟର ଇନଚାର୍ଜ ଆଉ ସ୍ପେଶାଲି ଏ ଏରିଆର ମୁଁ ଝିଅ ଆଉ ଏ କଲେଜର ବି ପୁରାତନ ଷ୍ଟୁଡେଣ୍ଟ। ସେଥିପାଇଁ ଗୋଟେ ନ୍ୟୁ ଇନିସିଏସନ୍ ନେଇଥିଲି ତାକି ମୋ ଏରିଆର ଲୋକମାନେ ଉପକୃତ ହୁଅନ୍ତୁ। ସେଥିପାଇଁ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ ମୋ ଭାଇ ଯେହେତୁ ଏ କଲେଜର ଜଣେ ଫ୍ୟାକଲ୍ଟି, ତ ତାକୁ ମୁଁ ସହଯୋଗ ମାଗିଥିଲି। ଆଉ ସ୍ପେଶାଲି ସାର୍, ଆପଣ OIIT trust Jajpur ଆଉ ଜେନାପୁର ଗୋପବନ୍ଧୁ ପ୍ରେସ୍ କ୍ଲବ୍ର ମିଳିତ ଉଦ୍ୟମରେ ଯେଉଁ ଆୟୋଜନଟି ଆପଣମାନଙ୍କ ଦ୍ୱାରା ବହୁତ ବଢ଼ିଆ ହେଇଛି। ତିନି ଜଣିଆ ମିଳିତ ଡକ୍ଟର ଟିମ୍, ଯିଏକି କେୟାର ହସ୍ପିଟାଲ ଭୁବନେଶ୍ୱରର ସବୁ ଭଲ ଭଲ ଲେଭେଲର ଡକ୍ଟର ଆସିଛନ୍ତି, ପଲମୋନୋଲୋଜି, କାର୍ଡ଼ିଆକ୍, ମେଡ଼ିସିନ, ବହୁତ ଭଲ ଡକ୍ଟର। ତା ସାଙ୍ଗରେ ECG facility, ଆପଣଙ୍କର blood test, blood sugar test ଆଉ ପଲମୋନାରୀ ଫଙ୍କସନ୍ ଟେଷ୍ଟ ସବୁ ଏସବୁ ମାଗଣାରେ।
କେତେ ପେସେଣ୍ଟ ଆଜି ଦେଖିଲେଣି?
ହାରାହାରି 150 ପେସେଣ୍ଟ ଦେଖି ସାରିଲେଣି। ଆଉ କିଛି ପେସେଣ୍ଟ ଅଛନ୍ତି, ତାକୁ ବି ଦେଖିବା।
ଆଗାମୀ କି ଏ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଏମିତି ଚାଲିବ?
ଚେଷ୍ଟା କରିବି ଆ ପରେ ନେକ୍ସଟ ନେଫ୍ରୋଲୋଜି ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆସିବା ପାଇଁ। ଆଉ କେଉଁ ଏରିଆରେ, ଯେହେତୁ ଆମର ଏ ଏରିଆଟା ବହୁତ ମାତ୍ରାରେ ମାନେ ଧୂଳି ଧୂଳି ଇଏ ହେଉଛି, ପୁରା ପଲ୍ୟୁଟେଡ଼ ଏରିଆ ହେଇଯାଇଛି, ତ ସେଥିପାଇଁ ମୋଷ୍ଟ ଏବେ ଯେ ପେସେଣ୍ଟ ସବୁ ଆସିଲେ, ତାଙ୍କ ଭିତରୁ ଆସ୍ମା ପେସେଣ୍ଟ, ବ୍ରଙ୍କାଇଟିସ୍ ପେସେଣ୍ଟ ବହୁତ ଆସିଲେ। ତା ସାଙ୍ଗରେ ବି ସାର୍ କିଡ଼ନୀ ପାଇଁ, ମାନେ ପାଣି ସବୁ ପଲ୍ୟୁଟେଡ଼ ପାଣି ପାଇଁ ବି କିଡ଼ନୀ ପେସେଣ୍ଟ ବି କିଛି ଆସିଛନ୍ତି। ତ ଯେହେତୁ ନେଫ୍ରୋର କୌଣସି ଆୟୋଜନ ଏଥରକ ହେଇପାରିନଥିଲା, ମେଡ଼ିସିନରେ ଦେଖିଛନ୍ତି ସାର୍, ମୁଁ ନେଫ୍ରୋ ପାଇଁ ଚେଷ୍ଟା କରିବି ନେକ୍ସଟ ଟାଇମ୍। ଆଉ ସାର୍, ସ୍ପେଶିଆଲି ଆପଣଙ୍କୁ ଆଉ ଥରେ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ଜନସଚେତନତା କରୁଥାନ୍ତୁ। ଯେହେତୁ ଏଇ ଯେଉଁ କ୍ୟାମ୍ପଟା ମାଧ୍ୟମରେ ଭଲ ଜନସଚେତନତା ହେଇପାରିଛି, ଆଉ ଟିକେ ଚେଷ୍ଟା କଲେ ସମସ୍ତଙ୍କ ଇଏରେ ବହୁତ ଭଲ ହେବ।
ମୋ ନାଁ ଅଶୋକ କୁମାର ଦାସ, ଗୋପବନ୍ଧୁ ପ୍ରେସ୍ କ୍ଲବ ସଭାପତି।
ଆଜି ମୁକୁନ୍ଦ ପାତ୍ର ଡିଗ୍ରୀ କଲେଜରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଖୋଲା ହେଇଛି, ତା ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ନିଶ୍ଚିତ ଭାବେ ଏ ମୁକୁନ୍ଦ ପାତ୍ର ଡିଗ୍ରୀ କଲେଜରେ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଉଛି, OITT trust ଓ ଜେନାପୁର ଗୋପବନ୍ଧୁ ପ୍ରେସ୍ କ୍ଲବ ମିଳିତ ଆନୁକୂଲ୍ୟରେ ସହଯୋଗରେ ସୁନ୍ଦର ପ୍ରୟାସ ଜାରି ରହିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଯେ ଗ୍ରାମାଞ୍ଚଳ ମାନଙ୍କରେ କିଛି ରୋଗୀମାନେ ରହିଯାଉଛନ୍ତି ଯେ କି ଜାଣିପାରୁନାହାନ୍ତି। ଏଇଟା ଗୋଟେ ନିଶ୍ଚିତ ଗୋଟେ ସଚେତନ ବାର୍ତ୍ତା। ଏଇ ସଚେତନତା ଆଗାମୀ ଦିନରେ ଆମର ସମସ୍ତ ପ୍ରେସ୍ କ୍ଲବ୍ର ସମସ୍ତ ସଭ୍ୟ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଏ ସହଯୋଗ ଜାରି ରହିବ ବୋଲି ମୁଁ ମଧ୍ୟ ପ୍ରସ୍ତୁତ ଦେଉଛି।
ଏଠି କେଉଁ କେଉଁ ଡକ୍ଟର ସବୁ ଆସିଛନ୍ତି ଆଜ୍ଞା?
ଏଠି ଆମର ଏମ୍ସ ହସ୍ପିଟାଲର, କେୟାର ହସ୍ପିଟାଲର ତିନି ଜଣ ବିଜ୍ଞ ଡକ୍ଟର ଆସିଛନ୍ତି, ହାର୍ଟ ଆସିଛନ୍ତି ଆଉ ମେଡ଼ିସିନ ଡିପାର୍ଟମେଣ୍ଟ ମଧ୍ୟ ଆସିକି ଟ୍ରିଟମେଣ୍ଟକୁ ଜାରି ରଖିଛନ୍ତି।
କେତେ ଭଳିଆ ରୋଗୀ ଦେଖେଇକି ଗଲେଣି ଆଜ୍ଞା?
ନିଶ୍ଚୟ, ଏବେ ସୁଦ୍ଧା 9:30ରୁ ଆରମ୍ଭ ହେଇଛି। ଏବେ 200 ପାଖାପାଖି ପେସେଣ୍ଟ ମଧ୍ୟ ଦେଖେଇକି ଗଲେଣି।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।